ଏମିତି ଗୋଟିଏ ମ୍ୟାଚ୍, ଯୋଉ ମ୍ୟାଚ୍ରେ ବିଶ୍ୱ ବିଜେତା ଅଷ୍ଟ୍ରେଲିଆ ପାଖରେ ଗୋଟେ ଭୟଙ୍କର ଡର ଦେଖିବାକୁ ମିଳିଥିଲା। ଯେତେ ଗର୍ବ ଅହଙ୍କାର ଥିଲା, ସବୁ ଭାଙ୍ଗିକି ଚୁରମାର ହେଇଯାଇଥିଲା। ଯୋଉ ମ୍ୟାଚ୍ରେ ପୁରା ଦୁନିଆ ଦେଖିଥିଲା ଯୁବରାଜ ସିଂଙ୍କର ମହାତାଣ୍ଡବ, ଯୋଉ ତାଣ୍ଡବ କଙ୍ଗାରୁମାନଙ୍କର ଦଶନ୍ଧି ଦଶନ୍ଧି ଧରି ଗର୍ବ ଅହଙ୍କାରକୁ ଭାଙ୍ଗି ଚୁରମାର କରିଦେଇଥିଲା। ସେଦିନ ଯୁବରାଜ ସିଂ ଏମିତି ମାରିଥିଲେ, ଯୋଉ ମାଡ଼କୁ କଙ୍ଗାରୁମାନେ ସାତ ଜନ୍ମ ପର୍ଯ୍ୟନ୍ତ ଭୁଲି ପାରିବେନି। ସେଦିନ ମହେନ୍ଦ୍ର ସିଂ ଧୋନି ଆଉ ଯୁବରାଜ ସିଂ ମିଶି ଏମିତି ଖେଳ ଖେଳିଥିଲେ, ଏମିତି ବିଜୟ ଦେଇଥିଲେ ଭାରତକୁ, ଯୋଉଟା ଭାରତୀୟ ଦର୍ଶକମାନଙ୍କ ଭିତରେ ଦଶନ୍ଧି ଦଶନ୍ଧି ଧରି ଜିଅନ୍ତା ହେଇ ରହିବ। ତାହେଲେ କଣ ରହିଛି ପୁରା କାହାଣୀ, ଆସନ୍ତୁ ଜାଣିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡିଓରେ। କାହାଣୀ ହେଉଛି 2013 ଅକ୍ଟୋବର ଟି20 ମ୍ୟାଚ୍ର। ଏହି ମ୍ୟାଚ୍ରେ ଇଣ୍ଡିଆ ସାମ୍ନାରେ ଥିଲା ଅଷ୍ଟ୍ରେଲିଆ। ଆଉ ଏହି ମ୍ୟାଚ୍ରେ ଫାଷ୍ଟ ଟସ୍ ଜିତି ମହେନ୍ଦ୍ର ସିଂ ଧୋନି ଫାଷ୍ଟ ଫିଲ୍ଡିଂ କରିବେ ବୋଲି ନିଷ୍ପତ୍ତି ନେଲେ। ଅଷ୍ଟ୍ରେଲିଆ ଫାଷ୍ଟ ବ୍ୟାଟିଂ କରି 201 ରନ୍ର ଗୋଟେ ବିଶାଳ ଟାର୍ଗେଟ ଦେଲା ଭାରତୀୟ ଟିମ୍କୁ। ଲକ୍ଷ୍ୟ ତ ବହୁତ ବଡ଼ ଥିଲା, କିନ୍ତୁ କ୍ୟାପ୍ଟେନ ମହେନ୍ଦ୍ର ସିଂ ଧୋନି ସମସ୍ତଙ୍କୁ ଉତ୍ସାହିତ କରି ସମସ୍ତଙ୍କ ମନୋବଳ ବଢ଼େଇଥିଲେ। ଭାରତ ପକ୍ଷରୁ ହିଟମ୍ୟାନ ରୋହିତ ଶର୍ମା ଆଉ ଶିଖର ଧୱନଙ୍କ ଯୋଡ଼ି ଆସୁ ଆସୁ ଆକ୍ରମଣ କରିବା ଆରମ୍ଭ କରିଦେଇଥିଲେ। ମିଡ୍ ୱିକେଟ୍ ଉପରେ ରୋହିତ ଶର୍ମା ଯୋଉ ବିଶାଳ ଛକା ମାରି ଏହି ପାରିକୁ ଆରମ୍ଭ କରିଥିଲେ, ଯୋଉ ଛକାକୁ ଦେଖି ଅଷ୍ଟ୍ରେଲିଆ ବୋଲରମାନଙ୍କର ଝାଳ ବାହାରି ଯାଇଥିଲା। କିନ୍ତୁ ତାପରେ ବଲରେ ରୋହିତ ଶର୍ମା କେଚ ଆଉଟ୍ ହେଇଯାଆନ୍ତି। ଅଷ୍ଟ୍ରେଲିଆ ଖୁସି ତ ହଉଥିଲା, କିନ୍ତୁ ଶିଖର ଧୱନ ଆଉ ରାଇନାଙ୍କର ଦମଦାର ବ୍ୟାଟିଂ ଦେଖି ସେମାନଙ୍କର ଖୁସିରେ ଫୁଲଷ୍ଟପ୍ ଲାଗି ଯାଇଥିଲା। ଆଉ ଏମାନେ ଏମିତି ଛକା ଚୌକାର ବର୍ଷା କରୁଥିଲେ, ଦେଖୁ ଦେଖୁ ଟିମ୍ ଇଣ୍ଡିଆର ସ୍କୋର 50ରେ ପହଞ୍ଚି ଯାଇଥିଲା। ଆଉ ଦେଖୁ ଦେଖୁ ଏମାନଙ୍କର ଯୋଡ଼ି ବି ଭାଙ୍ଗିଯାଏ। ସୁରେଶ ରାଇନା ମାତ୍ର 19 ରନ୍ କରି କେଚ ଆଉଟ୍ ହେଇଯାଆନ୍ତି। ଆଉ ଏଠି ଜିତିବାକୁ ଯାଉଥିବା ଇଣ୍ଡିଆ ଆସ୍ତେ ଆସ୍ତେ ହାରିବାର ସ୍ଥିତିକୁ ପଳେଇ ଆସେ। ଆଉ ତାପରେ କିଙ୍ଗ କୋହଲି ଆସୁ ଆସୁ ପ୍ରହାର କରିବା ଆରମ୍ଭ କରିଦେଇଥିଲେ। ଆଉ କିଙ୍ଗ କୋହଲିଙ୍କୁ ଦେଖି ଶିଖର ଧୱନ ତାଙ୍କରି ଷ୍ଟାଇଲରେ ବଲକୁ ତଳ ଆକାରରେ ଆଉ ଉପର ଆକାରରେ ବାଉଣ୍ଡ୍ରିର ବାହାରକୁ ପଠାଉଥିଲେ। ଆଉ କଙ୍ଗାରୁମାନେ ଏଠି ବୁଝିପାରୁନଥିଲେ, ଏ ଯୋଡ଼ିକୁ ଆମେ କେମିତି ଆଉଟ୍ କରିବୁ। କିନ୍ତୁ ଏହି ସମୟରେ ଶିଖରଙ୍କୁ ଶିକାର କରିଦିଅନ୍ତି କଙ୍ଗାରୁମାନେ। ଆଉ ଶିଖର ଧୱନ ଯିବା ପରେ କଙ୍ଗାରୁମାନେ ଏମିତି ଖୁସି ବନେଇଥିଲେ, ଲାଗୁଥିଲା ଯେମିତି ସେ ମ୍ୟାଚ୍ ବୋଧେ ଜିତି ସାରିଲେଣି। କିନ୍ତୁ ସେମାନେ ଭୁଲି ଯାଇଥିଲେ, ଶିଖର ଧୱନଙ୍କୁ ଆଉଟ୍ କରି ଯୁବରାଜ ସିଂ ଭଳିଆ ଜଣେ ବ୍ରହ୍ମାସ୍ତ୍ରକୁ ସେ ନିମନ୍ତ୍ରଣ ଦେଇଥିଲେ। ଆଉ ଯୁବରାଜ ସିଂ ଆସୁ ଆସୁ ଏମିତି କିଛି କରିଦେଲେ, ଯୋଉଟା ଦଶନ୍ଧି ଦଶନ୍ଧି ଧରି ଭାରତର ଦର୍ଶକମାନେ ମନେ ରଖିବେ। 10 ଓଭରରେ ଟିମ୍ ଇଣ୍ଡିଆକୁ 91 ରନ୍ରେ ପହଞ୍ଚେଇଲେ। ଆଉ ଶେଷ 10 ଓଭରରେ ଭାରତକୁ ଜିତିବା ପାଇଁ 111 ରନ୍ର ଦରକାର ହେଉଥିଲା, ଯୋଉଟା ବହୁତ କଷ୍ଟ ଥିଲା। ଆଉ ଏଠି ଟିମ୍ ଇଣ୍ଡିଆକୁ ଲାଗେ ଆଉ ଗୋଟେ ଝଟକା, ମାନେ ବଡ଼ ସଟ୍ ଖେଳିବା ଚକ୍କରରେ ବିରାଟ କୋହଲି ବି କେଚ ଆଉଟ୍ ହେଇଯାଆନ୍ତି। ବିରାଟ କୋହଲି ଆଉଟ୍ ହେବା ପରେ ଅଷ୍ଟ୍ରେଲିଆର ଖୁସି ଏମିତି ବଢି ଯାଇଥିଲା, ଯେମିତି ଲାଗୁଥିଲା ସେ ମ୍ୟାଚ୍ ଜିତି ଯାଇଛି ବୋଧେ। 100 ରନ୍ ହେଇଥିଲା ବେଳେ ଭାରତର ଚାରି ଚାରିଟା ୱିକେଟ ଚାଲି ଯାଇଥିଲା। ଆଉ ଭାରତୀୟ ଦର୍ଶକମାନଙ୍କ ଭିତରେ ଗୋଟେ ନୀରବତା ଖେଳି ଯାଇଥିଲା। ଭାରତୀୟ ଦର୍ଶକମାନେ ବୁଝିପାରୁନଥିଲେ ଏବେ କଣ ହେବ। ବିରାଟ କୋହଲି ଆଉଟ୍ ହେଇଯିବା ପରେ ତାଙ୍କ ଜାଗା ପୂରଣ କରିବାକୁ ଆସନ୍ତି ଦଳର ମୁରବୀ ମହେନ୍ଦ୍ର ସିଂ ଧୋନି। କହିବାକୁ ଗଲେ ଗୋଟେ ପଟରେ ଥାନ୍ତି ଯୁବରାଜ ସିଂ, ଆଉ ଗୋଟେ ପଟରେ ଥାନ୍ତି ମହେନ୍ଦ୍ର ସିଂ ଧୋନି। ଭାରତର ଆଶା, ଭରସା, ବିଶ୍ୱାସ ଏଇ ଦୁଇ ଜଣଙ୍କ ଉପରେ ସବୁ ଭାରତୀୟ ଦର୍ଶକମାନେ ଲଗେଇ ଦେଇଥାନ୍ତି। ଆଉ ଭାରତର ସେଇ କୋଟି କୋଟି ଭାରତୀୟ ଦର୍ଶକମାନଙ୍କର ଆଶା, ଭରସା, ବିଶ୍ୱାସକୁ ଆଖି ଆଗରେ ରଖି ଯୁବରାଜ ସିଂ ବି ଛକା ଚୌକା ମାରିବା ଆରମ୍ଭ କରିଦେଇଥିଲେ। ଆଉ ଭାରତର ଏଇ ଦୁଇ ବ୍ୟାଟ୍ସମ୍ୟାନ ଏମିତି ମାଡ଼ ମାରିଥିଲେ, ପଡ଼ିଆର ଚାରିପଟକୁ ଖାଲି ଛକା ଚୌକାର ବର୍ଷା ହଉଥିଲା। ଏମାନଙ୍କ ମାଡ଼ ଦେଖି ଅଷ୍ଟ୍ରେଲିଆର ବୋଲର ଆଉ ଅଷ୍ଟ୍ରେଲିଆର ଫିଲ୍ଡର ମାନେ କିଛି ବୁଝିପାରୁନଥିଲେ, କରିବା ତ କରିବା, କଣ କରିବା। ଆଉ ଏଠି ଭାରତକୁ ଜିତିବା ପାଇଁ ଏବେ ବି 42 ବଲରେ 86 ରନ୍ର ଦରକାର ହଉଥିଲା। ଆଉ ଏହି ସମୟରେ ଯୁବରାଜ ସିଂ ଗୋଟେ ବିଶାଳ ଛକା ମାରି ଭାରତର ଜିତିବା ସ୍ଥିତିକୁ ମଜବୁତ କରିଦିଅନ୍ତି। କିନ୍ତୁ ଏଠି ଯୁବରାଜ ସିଂଙ୍କୁ ଗୋଟେ ଜୀବନଦାନ ମିଳିଥିଲା। ଆଉ ଏଇ ଜୀବନଦାନ ମିଳି ସାରିଲା ପରେ ଯୁବରାଜ ସିଂଙ୍କର ଆକାର ପ୍ରକାର ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଆଉ ତାପରେ ଯୁବରାଜ ସିଂ ନନଷ୍ଟପ୍ ଛକା ଚୌକାର ବର୍ଷା କରିଥିଲେ। ବଲ୍ ତଳ ଆକାରରେ, ଉପର ଆକାରରେ ବାଉଣ୍ଡ୍ରିର ବାହାରକୁ ଯାଉଥିଲା। ଅଷ୍ଟ୍ରେଲିଆ ବୋଲର ମାନେ କିଛି ବୁଝିପାରୁନଥିଲେ କଣ କରିବେ। ଏବେ ପୁରା ଦୁନିଆ ଦେଖିଥିଲା ଅଷ୍ଟ୍ରେଲିଆ ଖେଳାଳିମାନଙ୍କ ଭିତରେ ସେ ଡର। ଅବଶ୍ୟ ମହେନ୍ଦ୍ର ସିଂ ଧୋନିଙ୍କ ବ୍ୟାଟିଂ ଲାଇନ୍ ଟିକେ ସ୍ଲୋ ଦେଖିବାକୁ ମିଳୁଥିଲା, କିନ୍ତୁ ଯୁବରାଜ ସିଂ ଯୋଉ ଟାଇପର ମାଡ଼ ମାରୁଥିଲେ, ଯୁବରାଜ ସିଂ ଯୋଉ ଟାଇପର ଛକା ଚୌକାର ବର୍ଷା କରୁଥିଲେ, ଭାରତର ସ୍କୋର ବୁଲେଟ ଟ୍ରେନ୍ ଭଳିଆ ସ୍ପିଡରେ ବଢୁଥିଲା। ଆଉ ଶେଷ 30 ବଲରେ ଭାରତକୁ ଜିତିବା ପାଇଁ 50 ରନ୍ର ଦରକାର ହଉଥିଲା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ମାତ୍ର 25ଟା ବଲରେ ଯୁବରାଜ ସିଂ ଅର୍ଦ୍ଧଶତକ ପୁରା କରିଦେଇଥିଲେ। ଆଉ ଏହି ସମୟରେ ଯୁବରାଜ ସିଂ ଗୋଟେ ବିଶାଳ ଛକା ମାରି ଯୋଉ ଟିକିକ ଆଶା ଥିଲା ଅଷ୍ଟ୍ରେଲିଆ ମାନଙ୍କର ଜିତିବାର, ସେ ଆଶାକୁ ବି ଆଶାରେ ରଖିଦେଇଥିଲେ। କଥା କଣ କି, ଯୁବରାଜ ସିଂ ଯୋଉ ଆକାଶ ଛୁଆଁ ଛକା ମାରିଲେ, ସେଇ ଛକାରେ ବଲର ଜଣକ ଏତେ ନର୍ଭସ ହେଇଯାଇଥିଲେ, ଶେଷ ବଲକୁ ୱାଇଡ ଦେଲେ। ୱାଇଡ ଆଉ 4, ମାନେ 5 ରନ୍ ଭାରତର ଖାତାକୁ 0-0ରୁ ଆସିଲା। ଆଉ ଏଇ ରନ୍କୁ ଦେଖି ଭାରତର ଦର୍ଶକମାନେ ଏମିତି ଖୁସି ହେଇଥିଲେ, ଏମିତି ଖୁସି ହେଇଥିଲେ, ଯେମିତି ଲାଗୁଥିଲା ସେମାନେ ୱାର୍ଲଡ କପ୍ ଜିତି ଯାଇଛନ୍ତି। ଆଉ ଅଷ୍ଟ୍ରେଲିଆକୁ ଏଠି ବୁଝିବାକୁ ବାକି ନଥିଲା ଯେ ସେ ମ୍ୟାଚକୁ ହାତ ଛଡା କରିସାରିଲେଣି। ଏବେ ଭାରତକୁ ଜିତିବା ପାଇଁ 16 ବଲରେ 27 ରନ୍ର ଦରକାର ଥିଲା। ଦେଖିବାକୁ ଗଲେ ମ୍ୟାଚ୍ ବର୍ତ୍ତମାନ ରୋମାଞ୍ଚକର ସ୍ଥିତିରେ ଥିଲା। କୁହାଯାଏ ନା, ଅଷ୍ଟ୍ରେଲିଆ ତ ଅଷ୍ଟ୍ରେଲିଆ ନା, ଆଉ ଶେଷ ପର୍ଯ୍ୟନ୍ତ ସେମାନେ କେବେ ବି ଭାବନ୍ତିନି ସେମାନେ ହାରି ଯାଉଛନ୍ତି ବୋଲି। କିନ୍ତୁ ସେମାନେ ଭୁଲି ଯାଇଥିଲେ, ଏବେ ବି ଭାରତର ବ୍ରହ୍ମାସ୍ତ୍ର ସିକ୍ସର କିଙ୍ଗ ଯୁବରାଜ ସିଂ ପିଚ୍ ଉପରେ ଅଛନ୍ତି। ଆଉ ଦେଖୁ ଦେଖୁ ଯୁବରାଜ ସିଂ ପଏଣ୍ଟ ଉପରେ ଆଉ ଗୋଟେ ଚୌକା ମାରିଲେ। ଆଉ 19 ଓଭର ଚାଲୁଥିଲା ବେଳେ ପୁଣି ଥରେ ଯୁବରାଜଙ୍କ ବ୍ୟାଟରୁ ଚୌକା ଆସେ। ଏବେ ହେଉଛି ଶେଷ ଓଭର। ଶେଷ ଓଭର ଫାଷ୍ଟ ଦୁଇଟା ବଲରେ ଭାରତର ଖାତାକୁ 1 ରନ୍ ଆସିଥିଲା। ମାନେ ଏଇ ଶେଷ ଓଭରରେ ବଲ୍ ଥିଲା 4 ଆଉ ଜିତିବାକୁ ହଉଥିଲା 6 ରନ୍। ଆଉ ଏହି ସମୟରେ ମହେନ୍ଦ୍ର ସିଂ ଧୋନି ତାଙ୍କର ହେଲିକପ୍ଟର ସଟ୍ ଦ୍ୱାରା 4 ରନ୍ ଭାରତୀୟ ଖାତାକୁ ନେଇ ଆସିଲେ। ଆଉ ଏବେ ଭାରତକୁ ଜିତିବା ପାଇଁ 2 ରନ୍ର ଦରକାର ହଉଥିଲା। ଆଉ ତାପରେ ବଲକୁ ମହେନ୍ଦ୍ର ସିଂ ଧୋନି 2 ରନ୍ ନେଇ ଭାରତକୁ ବିଜୟର ମୁକୁଟ ପିନ୍ଧେଇ ବର୍ଷ ବର୍ଷ, ଦଶନ୍ଧି ଦଶନ୍ଧି ଧରି ଯୋଉ ଅଷ୍ଟ୍ରେଲିଆର ଗର୍ବ ଅହଙ୍କାର ଥିଲା, ତାକୁ ଭାଙ୍ଗି ଚୁରମାର କରିଦେଇଥିଲେ। ଆଉ ଦୁନିଆର ନିଜକୁ ବାଦଶାହ କହୁଥିବା ଅଷ୍ଟ୍ରେଲିଆ ସେଦିନ ବୁଝି ଯାଇଥିଲା, ମୋ ଗର୍ବ ଅହଙ୍କାରକୁ ଭାଙ୍ଗିଲା ଭଳିଆ ଯଦି ଜଣେ କେହି ଅଛି, ସେ ହେଉଛି ଭାରତ। ଆଉ ଯୁବରାଜ ସିଂଙ୍କୁ ଆଖି ଆଗରେ ଦେଖି ଅଷ୍ଟ୍ରେଲିଆ ନତମସ୍ତକ ହେଇଯାଇଥିଲା। ଯୁବରାଜ ସିଂ ମାତ୍ର 35 ବଲରେ 77 ରନ୍ର ଗୋଟେ ଭୟଙ୍କର ଖେଳ ଖେଳିଥିଲେ। ସେଦିନ ଯୁବରାଜ 35 ବଲରେ 77 ରନ୍ର ଗୋଟେ ଭୟଙ୍କର ପାରି ଖେଳି ସବୁ ଭାରତୀୟ ଦର୍ଶକମାନଙ୍କର ହୃଦୟ ଜିତି ନେଇଥିଲେ। ଶେଷରେ ଏତିକି କହି, ପରିସ୍ଥିତି ଯାହା ହଉନା କାହିଁକି, ପରିସ୍ଥିତି ଯେମିତି ହଉନା କାହିଁକି, ଯଦି ଆମେ ସାହସର ସହିତ ସାମ୍ନା କରିବା, ତାହେଲେ ବାଟ ଆମକୁ ଅଟୋମେଟିକ ଦେଖାଯିବ। ଆମ ଲାଇଫ ଯେମିତି, ଏ ମ୍ୟାଚ୍ ବି ସେମିତି। ପ୍ରତିଟି ଭିଡ଼ିଓରେ ମୋର ଉଦ୍ଦେଶ୍ୟ ଏଇଆ ରହିବ, କ୍ରିକେଟ ଷ୍ଟୋରି ମାଧ୍ୟମରେ ଆପଣମାନଙ୍କୁ ମୋଟିଭେଟ୍ କରାଇବା। କାହିଁକି ନା କ୍ରିକେଟର ମହାଭାରତର ପ୍ରତିଟି ଷ୍ଟେପରେ ଆମ ଜୀବନର କିଛି ନା କିଛି ଘଟଣା ସହିତ ସାମଞ୍ଜସ୍ୟ ରହୁଛି। ତେଣୁ ଏ ଷ୍ଟୋରି ବନଉ ବନଉ କୋଉ ଆଙ୍ଗେଲରୁ ଯଦି ଆପଣଙ୍କୁ ଖରାପ ଲାଗିଥିବ, ଦୁଃଖ ଦେଇଥିବ, ସେଥିପାଇଁ ନିଜ ପିଲା ଭାବିକି, ଘର ପିଲା ଭାବିକି, ଆପଣାର ପିଲା ଭାବିକି କ୍ଷମା କରିଦେବେ। ରହୁଛି, ପୁଣି ଦେଖାହବ ଗୋଟେ ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।